ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଟଳବିହାରୀ ଉଚ୍ଚ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରାଯାଇଛି। ଏଥିରେ ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି। କରୋନା ମହାମାରୀ ସାରା ବିଶ୍ୱରୁ କିପରି ଲୋପ ପାଇବ, ସେଥିନିମନ୍ତେ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରାଯାଇଛି ଓ ଛାତ୍ରମାନେ ଉପସ୍ଥିତ ନଥିବାରୁ ଶିକ୍ଷକମାନେ ଦୁଃଖ ପ୍ରକାଶ କରିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାର୍, ଆପଣଙ୍କ ପରିଚୟ?
ପ୍ରଧାନ ଶିକ୍ଷକ, ଅଟଳବିହାରୀ ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର।
ଆଜ୍ଞା ସାର୍, ଆପଣଙ୍କ ସ୍କୁଲରେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରାଯାଏ ଛାତ୍ରଛାତ୍ରୀ ଉପସ୍ଥିତ ସମୟରେ। ଏ ବର୍ଷ ଆପଣ କେମିତି ପାଳନ କରୁଛନ୍ତି?
ସରକାରଙ୍କର ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ କେବଳ ଟିଚର ମାନେ ପାଳନ କରିବେ, ପିଲାମାନେ ଘରେ ପୂଜା କରିବେ। ପିଲାମାନଙ୍କ ପାଇଁ ପୂଜା, ସ୍କୁଲର ଉନ୍ନତି ପାଇଁ ପୂଜା। କିନ୍ତୁ ପିଲାମାନେ ନାହାନ୍ତି, ପୂଜା ସେମିତି ଭଲ ଲାଗୁନି। ଆଉ ଫିଷ୍ଟ ହେବା ନାହିଁ, ଗହଳ ଚହଳ ନାହିଁ, କିଛି ନାହିଁ। 5 ମାସ ହେଲା ବିଦ୍ୟାଳୟଟି ନିର୍ଜୀବ, ଲାଇଫଲେସ୍। ତେଣୁ ମାଷ୍ଟରମାନେ ସ୍କୁଲର ଉନ୍ନତି ପାଇଁ, କରୋନାର ମୁକାବିଲା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ଟିକେ ଏଠି ପୂଜା ପାଠ କରିବା, ଗଣେଶଙ୍କୁ ଆହ୍ୱାନ କରିବା। ବିଘ୍ନନାଶ ଗଣେଶ ଏ ଦୁନିଆକୁର ବିଘ୍ନ ନାଶ କରିବେ, ଦୁନିଆକୁ ସୁବୁଦ୍ଧି ପ୍ରଦାନ କରିବେ। ବିଘ୍ନନାଶ ଗଣେଶ, ବିଦ୍ୟାଦାତା ଗଣେଶ। ମୁଁ ଆଜି ପ୍ରାର୍ଥନା କରିବି ଗଣେଶଙ୍କ ପାଖରେ, ସମସ୍ତଙ୍କର ବିଦ୍ୟା ଉଦୟ ହେଉ, ସୁବିଦ୍ୟା ଉଦୟ ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ, କରୋନା ମୁକ୍ତ ହେଉ। ଏତିକି ମୋର କାମନା ଆଜି।